ନମସ୍କାର, ସୂର୍ଯ୍ୟାସ୍ତ ନ୍ୟୁଜକୁ ଆପଣମାନଙ୍କୁ ସ୍ୱାଗତ କରୁଛି ମୁଁ ଆକାଂକ୍ଷା। ରୋଟାରୀ ଓ ଇନର ହୁଇଲ କ୍ଲବ ପକ୍ଷରୁ ଶ୍ରଦ୍ଧାଞ୍ଜଳି ସଭା। ଜାରକା ଇନର ହୁଇଲ କ୍ଲବର ସଦସ୍ୟ ଭଉଣୀ ମିନତୀ ମହାନ୍ତିଙ୍କ ବିୟୋଗରେ ଗତକାଲି ଜାରକାର ରୋଟାରୀ କ୍ଲବ ଓ ଇନର ହୁଇଲ କ୍ଲବର ମିଳିତ ଉଦ୍ୟମରେ ନିଜସ୍ୱ କାର୍ଯ୍ୟାଳୟରେ ଏକ ଶ୍ରଦ୍ଧାଞ୍ଜଳି ସଭା ଅନୁଷ୍ଠିତ ହୋଇଯାଇଛି। ରୋଟାରୀ କ୍ଲବର ସଭାପତି ନିରଞ୍ଜନ ପାଣିଗ୍ରାହୀ ଏବଂ ଇନର ହୁଇଲ କ୍ଲବର ସଭାନେତ୍ରୀ ରଶ୍ମିତା ନାୟକଙ୍କ ପ୍ରତ୍ୟକ୍ଷ ତତ୍ତ୍ୱାବଧାନରେ ଆୟୋଜିତ ସଭାରେ ଉଭୟ କ୍ଲବର କର୍ମକର୍ତ୍ତା ଓ ସଦସ୍ୟମାନେ ଉପସ୍ଥିତ ରହି ପ୍ରଥମେ ସ୍ୱର୍ଗତ ମହାନ୍ତିଙ୍କ ବିୟୋଗରେ 2 ମିନିଟ୍ ନୀରବ ପ୍ରାର୍ଥନା କରିଥିଲେ। ଆୟୋଜିତ ସଭାରେ ଅନ୍ୟମାନଙ୍କ ମଧ୍ୟରେ ରୋଟାରିଆନ ଲକ୍ଷ୍ମୀକାନ୍ତ ଚାଉ ପଟ୍ଟନାୟକ, ବିଜୟ କୁମାର ମିଶ୍ର, ରାଜେନ୍ଦ୍ର ପଲେଇ, ଧରଣୀଧର ଦାସ, ହରିହର ପଣ୍ଡା, ଜୟନ୍ତ କୁମାର ସାହୁ, କଳାକାର ମହାନ୍ତି, ଦେବେନ୍ଦ୍ର ସାହୁ, ଜୟପ୍ରକାଶ ତ୍ରିପାଠୀ ଓ ଇନର ହୁଇଲ କ୍ଲବ ପକ୍ଷରୁ ସମ୍ପାଦିକା ଶୁଭଲକ୍ଷ୍ମୀ କର, ମିନତୀ ସାହୁ, ଇନ୍ଦୁପ୍ରଭା ସାମଲ, ମାଧୁରୀ ଶତପଥୀ, ଅରୁଣା ରଶ୍ମି ସାମଲ, ପ୍ରତିଭା ସାହୁ, ପ୍ରଭାତ ନଳିନୀ ସାହୁ, କଳ୍ପନା ଖୁଣ୍ଟିଆ, ଶକୁନ୍ତଳା ମହାନ୍ତି, ବିଶ୍ୱମିତ୍ରା ସାହୁ, ଅର୍ଚ୍ଚନା ସ୍ୱାଇଁ ପ୍ରମୁଖ ଯୋଗଦେଇ ଶ୍ରଦ୍ଧା ସୁମନ ଅର୍ପଣ କରିଥିଲେ। ସ୍ୱର୍ଗତ ମିନତୀ ମହାନ୍ତିଙ୍କ ଗତ 4 ତାରିଖ ବୁଧବାର ଅପରାହ୍ନରେ ପରଲୋକ ହୋଇଥିଲା। Bureau report, Suryasta news.